ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ହେ ତ୍ରିତାପ ନିବାରକ ପ୍ରଭୁ, ପରିପକ୍ୱ ତରଭୁଜ ଯେମିତି ବୃନ୍ତଚ୍ୟୁତ ହୋଇ ସୁଗନ୍ଧ ଏବଂ ପୁଷ୍ଟିବର୍ଦ୍ଧନରେ ଜଗତର କଲ୍ୟାଣ କରେ, ସେମିତି ଆତ୍ମଜ୍ଞାନରେ ମୋତେ ପରିପକ୍ୱ କରି ମୃତ୍ୟୁର ବନ୍ଧନରୁ ଦୂରେଇ ଦିଅନ୍ତୁ, ଅମୃତର ବନ୍ଧନରୁ କେବେ ଦୂରେଇ ନ ଦିଅନ୍ତୁ, ଆପଣଙ୍କ ଆଶ୍ରୟକୁ ନିଅନ୍ତୁ। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକେ ମୋର ବୋଲକରଣ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଗୋଟିଏ ଶିକ୍ଷକ, ଜଣେ ଶିକ୍ଷକ ଗୋଟିଏ କ୍ଲାସ୍ ରୁମ୍ରେ, ଶ୍ରେଣୀ କକ୍ଷରେ ଆମକୁ ଅନେକ ସମାନ ପାଠ ପଢ଼ାନ୍ତି, ଅନେକ ଉଦାହରଣ ସହ ପାଠ ପଢ଼ାନ୍ତି, କିନ୍ତୁ ସମସ୍ତଙ୍କୁ ସମାନ କଥା କହନ୍ତି ନା। କିନ୍ତୁ ସମସ୍ତଙ୍କୁ ସମାନ କଥା କହିଲେ ବି ପରୀକ୍ଷାର ସମସ୍ତେ କାହିଁ ସମାନ ନମ୍ବର ରଖନ୍ତିନି? ଜଣେ ଶିକ୍ଷକ ଛାତ୍ରମାନଙ୍କୁ କହିଲେ, ତମେ ଗୋଟେ କୃଷକର ଆତ୍ମକାହାଣୀ ଲେଖି ଆଣିବ। 30 ପିଲା 30 ପ୍ରକାର ଲେଖନ୍ତି କେମିତି? ସମସ୍ତେ ତ ସମାନ ଭାବରେ ଗ୍ରହଣ କରନ୍ତିନି। କିନ୍ତୁ ଯଦି ଗୋଟେ ପିଲା ବାରମ୍ବାର ବାରମ୍ବାର ଅନୁତ୍ତୀର୍ଣ୍ଣ ହେବା ସତ୍ତ୍ୱେ ଜଣେ ଛାତ୍ର କହିବ, ହେ ଗୁରୁଦେବ, ଆପଣ ଅପାତ୍ରରେ କାହିଁ ଦାନ କରୁଛନ୍ତି? ସେ ତ ଆଦୌ ପଢ଼ୁନି, କିଛି ଲେଖୁନି, ତାକୁ ଆପଣ କାହିଁକି ଭଲ କଥା କହୁଛନ୍ତି? ୟା କ'ଣ ଶିକ୍ଷକଙ୍କର ଦୋଷ? ଚିନ୍ତା କରନ୍ତୁ। ବର୍ଷା ଯେତେବେଳେ ବର୍ଷଣ ହୁଏ, ଚାତକ ମୁହଁ ଖୋଲିଲେ ସେ ପାଣି ପାଏ। ଯଦି ଚାତକ ମୁହଁରେ ନ ପଡ଼ିବ, ମୁଖ ଖୋଲିବା ଦାୟିତ୍ୱ ଚାତକର ନା ବର୍ଷାର? ସେଥିପାଇଁ କୁହାଯାଇଛି, ପତ୍ରମ ନୈବ ଯଦା କରିର ବିଟପେ ଦୋଷୋ ବସନ୍ତସ୍ୟ କିମ୍। ବସନ୍ତ ଋତୁରେ ସବୁ ଗଛରେ ପତ୍ର ହୁଏ, ଆମ୍ବ ଆପଣଙ୍କର ବାଉଁଶ ଗଛରେ ପତ୍ର ହୁଏ ନା। ଅନେକ ତାକୁ ମଧ୍ୟ କହିଛନ୍ତି ଯେଉଁ ଅରଖ ଗଛରେ ହୁଏ ନା। ସେଥିରେ କ'ଣ ବସନ୍ତର ଦୋଷ? ଆମେ ଗୁରୁଙ୍କର ପାଠକୁ ଠିକରେ ପଢ଼ିବାନି, କ'ଣ ଗୁରୁଦେବଙ୍କର ଦୋଷ? ପତ୍ରମ ନୈବ ଯଦା କରିର ବିଟପେ ଦୋଷୋ ବସନ୍ତସ୍ୟ କିମ୍, ବର୍ଷା ନୈବ ପତନ୍ତି ଚାତକ ମୁଖେ ମେଘସ୍ୟ କିମ୍ ଦୂଷଣମ୍। ତେଣୁ ବନ୍ଧୁ, ଅନେକ ସୁଯୋଗ ମଣିଷ ପରମାତ୍ମା ଦିଅନ୍ତି, ଆମେ ସେ ସୁଯୋଗକୁ କାମରେ ଲଗାଉନୁ। ଗୋଟେ ସୁନ୍ଦର ଉଦାହରଣ ନେବା। ଗୁରୁକୁଳରେ ଛାତ୍ରମାନେ ପାଠ ପଢ଼ୁଛନ୍ତି। ଗୁରୁ ତାଙ୍କୁ କହିଥାନ୍ତି, ସବୁଦିନ ପାଠ ପଢ଼ିବ, ସପ୍ତାହରେ ଗୋଟିଏ ଦିନ ଯାହାକୁ ଅବକାଶ, ଆଗରୁ ସବୁ ଅବକାଶ ଥିଲା, ଅଷ୍ଟମୀ, ଅମାବାସ୍ୟା, ପୂର୍ଣ୍ଣିମାରେ ଅବକାଶ ଥିଲା। ବହୁତ ଦିନ ତଳେ ପାଠପଢ଼ାରେ ଆପଣ ଜାଣି, ବର୍ତ୍ତମାନ ଯେମିତି ରବିବାର ଛୁଟି ସେମିତି ରବିବାର ନଥିଲା ସେତେବେଳେ। ସେତେବେଳେ ଅଷ୍ଟମୀ, ଅମାବାସ୍ୟା, ପୂର୍ଣ୍ଣିମା ଥିଲା। ମାସରେ 2ଟା ଅଷ୍ଟମୀ ପଡ଼ିବ, ଆଉ 2ଟା, ଗୋଟେ ପୂର୍ଣ୍ଣିମା, ଗୋଟେ ଅମାବାସ୍ୟା ପଡ଼ିବ, 4ଟା ଛୁଟି। ସେଇ ଅବକାଶ ଦିନରେ କ'ଣ କରାଯିବ ନା, ଯେତେ ଶଙ୍କା ସମାଧାନ ହେବ। 7 ଦିନ ଧରି ଯେତିକି ପାଠ ପଢ଼ିଛନ୍ତି, ସେ ପାଠରେ ଯେଉଁଟା ପିଲାମାନଙ୍କ ପାଇଁ ଅବୋଧ୍ୟ, ବୁଝିପାରିଲେ ନାହିଁ, ସେଇ ପ୍ରଶ୍ନଟା ସେଇଦିନ ପଚାରେ। 7 ଦିନର ପ୍ରଶ୍ନକୁ ସେମାନେ ଗୋଟେ ଖାତାରେ ଲେଖିଥିବେ। ପ୍ରତ୍ୟେକ ପିଲା ନିଜ ନିଜର ପ୍ରଶ୍ନ ପଚାରିବେ, ଗୁରୁଦେବ ତାର ସରଳ ସମାଧାନ କରିବେ। ଗୋଟେ ଶଙ୍କା ସମାଧାନ ଦିବସ ଥିଲା, ସନ୍ଦେହ ମୋଚନ କକ୍ଷା ଥିଲା। ସମସ୍ତେ ସେୟା କରନ୍ତି। ଦିନେ ଗୋଟିଏ ପିଲା ଅଦ୍ଭୁତ ପ୍ରଶ୍ନ ପଚାରିଲା। ଅଦ୍ଭୁତ ଶବ୍ଦର ଅର୍ଥ ତାଙ୍କ ଯୋଗ୍ୟର ନୁହେଁ, ଗୋଟେ ବୟସ୍କ ଲୋକମାନଙ୍କ ପ୍ରଶ୍ନ ଭଳିଆ ପଚାରିଲା। ହେଲେ ପରମାତ୍ମା ଅପାତ୍ରରେ କାହିଁ ଦାନ କରୁଛନ୍ତି? କହିଲେ ଅପାତ୍ର ବୋଇଲେ? କହିଲେ ପରମାତ୍ମା ପାତ୍ରତା ଦେଖି ଦାନ କରିବା ଦରକାର, ଅପାତ୍ରରେ କାହିଁକି ଦେଉଛନ୍ତି? ଅପାତ୍ରରେ ଦେବା ଦ୍ୱାରା ତାଙ୍କର ଯେଉଁ ଦାନ ଗୁଡ଼ିକ ନଷ୍ଟ ହେଉନି? କହିଲେ ଗୁରୁଦେବ କହିଲେ, ବାପା ଠିକ୍ ଅଛି, ତମର ଏ ପ୍ରଶ୍ନ ମୁଁ ଶୁଣିଲି, କିନ୍ତୁ ତମେ ଜାଣିନାହ ପରମାତ୍ମାଙ୍କର ଦାନକୁ କିଏ କି ପ୍ରକାର ଗ୍ରହଣ କରୁଛି ବୁଝିବା ଦରକାର। କହିଲେ କ'ଣ ନା, ଯେତେବେଳେ କାକର ବିନ୍ଦୁ ପଡ଼ୁଛି, ବର୍ଷା ବିନ୍ଦୁ ପଡ଼ୁଛି, ସେ ବିଭିନ୍ନ ଦୃଷ୍ଟିକୋଣରେ ବିଭିନ୍ନ ପ୍ରକାର କରୁଛି। ଯେତେବେଳେ ପ୍ରଥମ ବର୍ଷା ବିନ୍ଦୁ ପଡ଼ୁଛି, ସେ ଅନେକ ସମୟରେ କର୍ପୂର ତିଆରି ହେଉଛି, ସେଥିରୁ ମୁକ୍ତା ବି ତିଆରି ହେଉଛି। ସେଇ ବର୍ଷା ଦଳ ଦ୍ୱାରା ମଧ୍ୟ ସର୍ପ ତାକୁ ପାନ କରି ବିଷ ବି ତିଆରି ହେଉଛି। ଏଇଟା କ'ଣ ବର୍ଷାର ଦୋଷ? କିନ୍ତୁ କ'ଣ କରିବା, ସଙ୍ଗ ଦୋଷରେ ଅନେକ ଲୋକ କଷ୍ଟ ପାଆନ୍ତି। କହିଲେ କ'ଣ ସଙ୍ଗ ଦୋଷ ଗୁରୁଦେବ?
କହିଲେ, ଆଶ୍ରମକୁ ତୁମେ ଲକ୍ଷ୍ୟ କରିଥିବ, ଆଶ୍ରମର ଗୋଟେ କଦଳୀ ଗଛ ମୂଳରେ କିଏ ଗୋଟେ ଦୂର ଦୂରାନ୍ତରୁ ଗୋଟେ ବରକୋଳି ଖାଇ ତାର ମଞ୍ଜିଟା ତା ତଳେ ପଡ଼ିଗଲା। କଦଳୀ ଗଛର ତଳେ ବରକୋଳି ଗଛର ମଞ୍ଜିଟା ପଡ଼ିଗଲା। ବରକୋଳି ମଞ୍ଜିଟା ଧୀରେ ଧୀରେ ମାଟି ଭିତରେ ପ୍ରବେଶ କରିବା ଦ୍ୱାରା ତା ଦେହରୁ ଗଜା ସୃଷ୍ଟି ହେଲା, ପତ୍ର ତିଆରି ହେଲା, ଧୀରେ ଧୀରେ ବଢ଼ିଲା। କଦଳୀ ଗଛ ଏକ ଉଦାହରଣ ଇଏ। କଦଳୀ ଗଛ ବରଗଛକୁ, ବରକୋଳି ଗଛକୁ କହିଲେ, ଆରେ ତୋ ଦେହରେ କଣ୍ଟା ଅଛି, ତୁ କାହିଁକି ମୋ ଆଶ୍ରୟରେ ବଢ଼ୁଛୁ? କହିଲା, ନାଇଁ ନାଇଁ, ଆପଣଙ୍କ ଆଶ୍ରୟରେ ମୁଁ ବଢ଼ୁଛି, କ'ଣ ମୁଁ ଆପଣଙ୍କର କ୍ଷତି କରିବି ଆଜ୍ଞା? ଯିଏ ଯାକୁ ଆଶ୍ରୟ ଦିଏ କ'ଣ କ୍ଷତି କରେ କେବେ? ଧୀରେ ଧୀରେ ବରକୋଳି ଗଛ ବଢ଼ିଲା। କଦଳୀ ପତ୍ରର ଉପରକୁ ତାର ଡାଳ ଯେତେବେଳେ ଗଲା, ଯେତେବେଳେ ପବନ ବହିବା ଆରମ୍ଭ ହେଲା, ସେତେବେଳେ କଦଳୀ ପତ୍ର ବରକୋଳି ପତ୍ରର ସଂଘର୍ଷ, ଦୁଇ ଜଣଙ୍କ ଯେତେବେଳେ ସମ୍ପର୍କ ସୃଷ୍ଟି ହେଲା, ସେତେବେଳେ ବରକୋଳି ଗଛର କଣ୍ଟା ଦ୍ୱାରା କଦଳୀ ଗଛର ପତ୍ର ଚିରିଗଲା। ବରକୋଳି ପତ୍ର କହିଲା, ମୁଁ ଆଜ୍ଞା ଆପଣଙ୍କୁ କଷ୍ଟ ଦେବାକୁ ଚାହୁଁନଥିଲି, କିନ୍ତୁ ପବନ ଆମ ଦୁଇ ଜଣଙ୍କୁ ମିଶ୍ରଣ କରିବା ଦ୍ୱାରା ଏଇଭଳି ଭାବରେ ଆପଣଙ୍କୁ ଆଘାତ ଲାଗିଲା। ସେଥିପାଇଁ କୁହାଯାଇଛି, ଅପାତ୍ରରେ ଦେଲେ ଫଳ କ'ଣ ହୁଏ, ତାର ଫଳ ମୁଁ ଉଦାହରଣ ଗୁରୁ ଦେଇସାରିଲା ପରେ କହିଲେ, ମୁଁ ଦ୍ୱିତୀୟ ଉଦାହରଣ ତୁମ ପାଇଁ ଦେଉଛି। ଗୁରୁଦେବ ଦ୍ୱିତୀୟ ଉଦାହରଣ ଦେଲେ, କହିଲେ ପରମାତ୍ମାଙ୍କର ଏ ପ୍ରକୃତିରେ ଅନେକ ଅଦ୍ଭୁତ ଆଶ୍ଚର୍ଯ୍ୟକର ଜିନିଷ ହୁଏ। ସେଥିରୁ ଗୋଟେ ଜିନିଷ କହିଲେ, ଗୋଟେ ରାଜ୍ୟରେ ଗୋଟିଏ ସ୍ଥାନରେ ଗୋଟିଏ ଆମ୍ବ ଗଛ ଥିଲା, ଯେଉଁଟା ତାଙ୍କ ରାଜ୍ୟର ପ୍ରସିଦ୍ଧ ଆମ୍ବ ଗଛ। ଅର୍ଥ ବର୍ଷରେ ମାତ୍ର 10-15ଟି ଫଳେ, ଏତେ ସ୍ୱାଦିଷ୍ଟ ଯେ ତାକୁ ଯେହେତୁ ସ୍ୱାଦିଷ୍ଟ, ତାକୁ ଅନ୍ୟକୁ ଅର୍ପଣ କରିବା ଉଦ୍ଦେଶ୍ୟରେ, ବିଦ୍ୱାନ ଲୋକମାନଙ୍କୁ, ସାଧୁ ସନ୍ଥମାନଙ୍କୁ ଅର୍ପଣ କରିବା ଉଦ୍ଦେଶ୍ୟରେ ରାଜା ତାର ଚତୁଃପାର୍ଶ୍ୱରେ ବାଡ଼ ବୁଜି ଦେଇଛନ୍ତି। ଲୋକମାନେ ତାକୁ ଦେବତାର ଗଛ ବୋଲି ମାନି ତାପରେ ଚଢ଼ନ୍ତି ନାହିଁ କି ଟେକା ପକାନ୍ତି ନାହିଁ। ଯେବେ ପଡ଼ିବ ସେଇ ସମୟରେ ପାଇବେ, ପଡ଼ିଲେ ଯିଏ ପାଇବ ସେ ନେଇଯିବ। କିନ୍ତୁ ଶିଷ୍ୟ ପଚାରୁଛି, କହିଲେ, ଗୁରୁଦେବ ଆପଣ କହୁଛନ୍ତି ବା ରାଜା ବାଡ଼ ବୁଝିଛନ୍ତି? କହିଲେ, ହଁ ରାଜା ବୁଝିଛନ୍ତି, ହେଲେ କ'ଣ ହେବ? କିନ୍ତୁ ରାଜା ତ ସେଠି ଜଗିକି ବସିନାହାନ୍ତି। ଯିଏ ଆମ୍ବ ପାଇବ ସେ ସ୍ୱାଦିଷ୍ଟ ଆମ୍ବ ଖାଇବ। ଆଉ ସେ ଆମ୍ବର ଏପରି ସ୍ୱାଦ, ଏପରି ମାଧୁର୍ଯ୍ୟ ଅଛି, ପୃଥିବୀର ସମସ୍ତ ଆମ୍ବ ଏକପଟେ ରଖିଲେ ତାର ସ୍ୱାଦକୁ ଇଏ 25ଟି ଆମ୍ବ ସେମାନଙ୍କ ତୁଳନାରେ ନିଶ୍ଚିତ ଶ୍ରେଷ୍ଠ ହେଇ ବାହାରିବେ। ଅନେକ ସମୟରେ ରାଜା ବହୁ ଚେଷ୍ଟା କରି ମଧ୍ୟ ଗୋଟିଏ ଖାଇପାରିଲେ ନାହିଁ, ଯିଏ ଯାହା ପାରନ୍ତି ନେଇଯାଆନ୍ତି। ରାଜା ଦିନେ ଗୋଟେ ଚିନ୍ତନ କଲେ। ତାଙ୍କର ପାରିଷଦ ବର୍ଗ ଯେଉଁମାନେ ପାଖରେ ଥିଲେ ସେମାନେ କହିଲେ, ମହାରାଜ ଗୋଟେ କାମ କରନ୍ତୁ, ଆମ୍ବ ହବା ଦିନରୁ ପାଚିବା ପର୍ଯ୍ୟନ୍ତ ଯେଉଁ ମାସେ ଦେଢ଼ ମାସ କି 2 ମାସ ରହୁଛି, ଅବଧି ରହୁଛି, ଆପଣ ସେଠି କିଛି ପ୍ରହରୀ ଜଗେଇ ଦିଅନ୍ତୁ। ସେମାନେ ଆମ୍ବ ଗଛକୁ ଜଗିକି ରହିବେ। ବଉଳରୁ ଆମ୍ବ ଆରମ୍ଭ ହେବା ପରେ ପରେ ଆମ୍ବରୁ ପୁଣି ଆମ୍ବ ପାଚିବା ପର୍ଯ୍ୟନ୍ତ ଯେତିକି ସମୟ ଆମ ପ୍ରହରୀମାନେ ସେଠି ଜଗିକି ରହିଲେ, ଆମ୍ବ ପଡ଼ିଲେ ସେ ଆଣିକି ଆପଣଙ୍କୁ ଦେବେ। ରାଜା କହିଲେ ଠିକ୍ ଅଛି, ଆମ୍ବଟା ପାଚିବା ପୂର୍ବରୁ, କାରଣ ଯେହେତୁ ଲୋକେ ତ ଆଗରୁ ନେଉନାହାନ୍ତି, ଭଗବାନ ତାଙ୍କୁ ଠାକୁର ଗଛ ବୋଲି ଭାବିକି ନେଉନାହାନ୍ତି। ଆପଣ ଜାଣିଛନ୍ତି ଅନେକ ଠାକୁର ଗଛ ବୋଲି ଭାବିଛନ୍ତି ବୋଲି ରକ୍ଷା ହେଇଛି ଆଜ୍ଞା ଦେଶଟା। ଶାସ୍ତ୍ରରେ କେତେ ସୁନ୍ଦର କଥା କୁହାଯାଇଛି ନା, ଅସ୍ୱସ୍ଥ ଗଛକୁ ଠାକୁର ଗଛ କୁହାହେଇଛି। ଅର୍ଥ ଅସ୍ୱସ୍ଥ ଗଛ ଅମ୍ଳଜାନ ସବୁବେଳେ ଦିଏ, ତେଣୁ ତାର କେବେ ତାକୁ ହାଣ ନାହିଁ। ଏମିତି ଅନେକ ଗଛକୁ, ତୁଳସୀ ଗଛକୁ, ବିଲ୍ୱ ଗଛକୁ, ଆପଣଙ୍କର ଲିମ୍ବ ଗଛକୁ କୁହାଯାଇଛି, ବର ଗଛକୁ ଏକୁ କୁହାଯାଇଛି ଦେବତାର ଗଛ। ଅର୍ଥ ଏମାନେ ସମାଜର କେତେ କଲ୍ୟାଣ କରୁଛନ୍ତି, ସର୍ବଦା ଅମ୍ଳଜାନ ଦେଉଛନ୍ତି, ତେଣୁ ତାର ସୁରକ୍ଷା କରିବା ଦରକାର। ଯେତେ ଆମେ ସୁରକ୍ଷା କରିବା ସେତେ ଆମେ ସୁରକ୍ଷିତ ହେବା। ସେଥିପାଇଁ ଏ ଲୋକମାନେ ସେ ଆମ୍ବ ଗଛକୁ ଦେବତାର ଗଛ ବୋଲି ଭାବିଛନ୍ତି। କେବଳ ଖାଇବା ନୁହେଁ, ଇଏ ଦେବତାର ଗଛ, ଅଳ୍ପ ଫଳୁଛି, ସ୍ୱାଦିଷ୍ଟ ହେଉଛି, ଅତି ସ୍ୱାଦିଷ୍ଟ ଫଳ, ଇଏ ଦେବତାମାନଙ୍କର କାର୍ଯ୍ୟରେ ଲାଗିବ। ଦେବତା ବୋଲି ସେତେବେଳେ ବୁଝୁଥିଲେ ଯେଉଁମାନେ। ଦେବତା କହିଲେ କିଏ ନା ଦେବଦାନାଥ, ଯେ ଦିଅନ୍ତି। କ'ଣ ଦିଅନ୍ତି ନା ଜ୍ଞାନ ପ୍ରଦାନ କରନ୍ତି। ମା ଆମକୁ ଜୀବନ ଦିଏ, ଆମକୁ ଖାଇବା ପାଇଁ ତା ଛାତିର ରକ୍ତ ଦିଏ, ସେ ଦେବତା। ମା ଦେବ ପ୍ରଥମ ଦେବତା। ବାପା ଆମକୁ ସୁଖ ନ ନେଇ ଆମକୁ ସୁଖ ଦିଏ, ବାପା ଦ୍ୱିତୀୟ ଦେବତା। ଆଚାର୍ଯ୍ୟ ନିଜ ଜ୍ଞାନର ଆହରଣ କରିବାରେ ଆମକୁ ଜ୍ଞାନ ପ୍ରଦାନ କରନ୍ତି, ତୃତୀୟ ଦେବତା। ସାଧୁ ସନ୍ଥ ବିଦ୍ୱାନ ଆଚାର୍ଯ୍ୟ ଏମାନଙ୍କୁ ସମସ୍ତଙ୍କୁ ଦେବତା କୁହାହେଉଥିଲା। ରାଜା କ'ଣ କରୁଥିଲେ, ଏଇମାନଙ୍କୁ ନେଇ ନିଜେ ଭୋଜନ କରିବା ପାଇଁ ଗୋଟେ ରଖି ସମସ୍ତଙ୍କୁ ଦେବା ପାଇଁ ଚିନ୍ତନ କରିଥିଲେ। ହେଲେ କ'ଣ ହେବ, ରାଜାଙ୍କ ଭାଗ୍ୟରେ ମିଳୁନି, ଯିଏ ପାରୁଛି ସେ ନେଇଛି, ବାଟ ବି ମିଳୁଛି, ପଡ଼ିଲା ପରେ ନେଇ ପଳାଉଛନ୍ତି। ରାଜା ଜଗେଇଲେ, ଜଗେଇଲା ପରେ ବହୁଦିନ ଜଗିଲେ।
ପ୍ରହରୀମାନେ ଜଗିଲେ। ପ୍ରହରୀମାନେ ଦେଖିଲେ 25ଟା ଆମ୍ବ ପାଇଁ 5 ଜଣ ଲୋକ କେତେ ବସିବେ ଏଠି ବସିକି। ଦେଶର କର୍ମଚାରୀମାନେ ଯଦି ଠିକ୍ ଭାବରେ ନିଜର କର୍ତ୍ତବ୍ୟ ପାଳନ କରନ୍ତେ, ମୋର ବିଶ୍ୱାସ ଦେଶର ଅନେକ ଅପରାଧ ସ୍ୱତଃ ବିନାଶ ହେଇଯାନ୍ତା। ମୁଁ କାହାକୁ ନିର୍ଦ୍ଦିଷ୍ଟ କହୁନି, ଅଧିକ ଲୋକମାନେ କର୍ମରେ ନିଜର ତ୍ରୁଟି ବିଚ୍ୟୁତି କରୁଥିବା ଦୃଷ୍ଟିରୁ ସମାଜରେ ଅନେକ କ୍ଷତି ହେଉଛି। ଅଧିକାର ପାଇ କର୍ତ୍ତବ୍ୟ ନ କରିବା ଦ୍ୱାରା ଅନେକ ସମାଜରେ କ୍ଷତି ହୁଏ। ଇଏ ପ୍ରହରୀମାନଙ୍କୁ ଦାୟିତ୍ୱ ଦିଆଗଲା, ଆମ୍ବ ଗଛ ଜଗିବ। ଏମାନେ ଆମ୍ବ ଗଛ ଜଗିଲେ ନାହିଁ। କ'ଣ ଦିନେ ଦୁଇ ଦିନ ଜଗିଗଲେ, ଲୋକ ଦେଖିଲେ ଜଗୁଛନ୍ତି ବୋଲି ଲୋକଙ୍କୁ କହିଲେ ଯଦି ରାଜକର୍ମଚାରୀ ଆସନ୍ତି କହିବ ଆମେ ଜଗୁଛୁ ବୋଲି। ଏମାନେ କ'ଣ କଲେ ନା, ନିକଟସ୍ଥ ଗୋଟେ ମନ୍ଦିରର ପ୍ରାଙ୍ଗଣରେ ଶୋଇବା ପାଇଁ ଚାଲିଗଲେ। ଗଛ ମୂଳରେ ଜଗିବେ କ'ଣ, ସେମାନେ ଯେ ସେଠି ଶୋଇଲେ। କିଛି ଦିନ ଶୋଇଲା ପରେ ଭାବିଲେ, କହିଲେ ଆମ୍ବ ପାଚିଲାଣି ତ ପଡ଼ୁନି, କାହିଁକି ଏଠି ବସିବା। ସେମାନେ ଚାଲିଗଲେ। ଚାଲିଲା ପରେ ରାଜାଙ୍କୁ କହିଲେ, ମହାରାଜ, ଆପଣ ଆମକୁ ବିନା କାରଣରେ ସେଠିକି ପଠେଇଛନ୍ତି। ସେ ଗ୍ରାମର ଲୋକମାନେ ସେ ଗଛକୁ ଦେବତାର ଗଛ ବୋଲି ମାନନ୍ତି। କେବେ ଆଜ୍ଞା ସେ ଆମ୍ବ ଗଛରେ ଚଢ଼ିବେ ନାହିଁ କି ଟେକା ପକାଇବେନି। ଆଉ ପଡ଼ିଲେ ତ ଆପଣ ଖାଇବେ, ଆଉ ଏଥିରେ ଭାବିବାର କ'ଣ ଅଛି। ଆମେ ସେ ଲୋକମାନଙ୍କୁ କହିଦେଇଛୁ, ପଡ଼ିଲେ ଖବର ଦେବେ, ଆପଣ କର୍ମଚାରୀ ପଠେଇ ଆମ୍ବ ନେଇ ଆସିବେ, ଆପଣ ଯାହା କରିବା କଥା କରିବେ, ଆପଣ ଖାଇବେ କି କାହାକୁ ଦାନ କରିବେ କି କେଉଁଠିକି ପଠେଇବେ ଆପଣ ଜାଣିଛନ୍ତି। ରାଜା କହିଲେ ହଁ ସତ କଥା, ପ୍ରହରୀମାନେ ଅନ୍ୟ କାମରେ ଲାଗିଯିବେ, ଏଠି କାହିଁ ବେକାର ବସିବେ। କିନ୍ତୁ ସେମାନେ ଦେବତାର ଗଛ ସିନା ଭାବିଛନ୍ତି, କିନ୍ତୁ ବଡ଼ କଥା ହେଉଛି ସେମାନେ କେବେ ଫଳ ପଡ଼ିଲା ପରେ ଆଣି କେବେ ଦେଇନାହାନ୍ତି। ସେଟାକୁ ନିଜର ଭାଗ୍ୟର ଫଳ ବୋଲି ଭାବି ସେମାନେ ଭୋଜନ କରନ୍ତି। ଯଦି କେହି ପାଇଗଲେ, ଏମିତିକି କିଛି ଲୋକ ଭାବିଛନ୍ତି ଏ ଦେବତାର ଗଛ ନା, ଗୋଟେ ଫଳ ଯଦି ପାଇଲେ ଅନେକ ଲୋକଙ୍କୁ ବାଣ୍ଟି ଦିଅନ୍ତି ଟିକେ ଟିକେ କରିକି, ପ୍ରସାଦ ଭଳିଆ ସମସ୍ତେ ଖାଆନ୍ତି। କିନ୍ତୁ ଅନେକ ସମୟରେ ମିଳେନି। ଅନେକ ସମୟରେ କିଏ କୋଉଠି ବାଟୋଇ ଲୋକ ଜାଣିଛି, ରାତିରେ କେତେବେଳେ ପଡ଼ିଲା, ବାଟୋଇଟେ ପାଇଲା, ନେଇ ପଳେଇଲା। ରାଜା ଯେତେ ଚେଷ୍ଟା କରି ଚେଷ୍ଟା କଲେ ଗୋଟିଏ ଫଳ ପାଇପାରିଲେନି। ସେଥିପାଇଁ ଚାରିପଟରେ ପ୍ରାଚୀର ତିଆରି କରନ୍ତି, ବାଡ଼ ବୁଜିଛନ୍ତି, ପ୍ରହରୀକୁ ଜଗେଇଥିଲେ। ପ୍ରହରୀମାନେ ଏକଥା କହୁଛନ୍ତି। ଏମିତି ପ୍ରହରୀମାନେ ଯାଇ କହିଲା ପରେ ଦିନେ ବାଟୋଇଟିଏ ସେ ରାସ୍ତାରେ ଚାଲି ଚାଲି ଗାଁ ଲୋକମାନଙ୍କର ଭିକ୍ଷା କରି କାହାରି ଦୁଆର ମୁହଁରେ ଖାଇ ନିଜର ଗୁଜୁରାଣ ମେଣ୍ଟେଇଲା ପରେ ସେଇ ବୃକ୍ଷ ମୂଳରେ ଖରାଦିନ ବିଶ୍ରାମ ନେଇଛି। ସେଇ ପରିପକ୍ୱ ଆମ୍ବଟି ପଡ଼ିଲା। ଯଦିଓ ବାଡ଼ ବୁଝିଛନ୍ତି, କିନ୍ତୁ ଯିବା ପାଇଁ ମଧ୍ୟ ରାସ୍ତା ଅଛି ନା। ସେ ବୃକ୍ଷ ମୂଳରେ ନିରାପଦରେ ଆଶ୍ରୟ ନେଇଛି। ଆମ୍ବଟିଏ ପଡ଼ିଲା। ଆମ୍ବଟିକୁ ଧରି ପଥିକ ଜଣକ ନିଜର ବେଗରେ ରଖିଲା। ତା ପରଦିନ ପ୍ରାତଃକାଳରେ ଉଠି ଚାଲିଲେ, ନିଜର କର୍ତ୍ତବ୍ୟ ଭୂମିକାରେ ଚାଲିଲେ। ଧୀରେ ଧୀରେ ସମସ୍ତ ଆମ୍ବ ପଡ଼ିଲା। ଗ୍ରାମର ଲୋକମାନେ ସେ ଆମ୍ବକୁ ନେଲେ, ନିଜ ଭିତରେ ପ୍ରସାଦ ଭଳିଆ ସମସ୍ତେ ବାଣ୍ଟି ଖାଇଲେ, କିନ୍ତୁ ରାଜାଙ୍କୁ ଗୋଟିଏ ଦେଲେ ନାହିଁ। କାହିଁକି ନା ରାଜକର୍ମଚାରୀମାନେ ସେତେବେଳେ ଚାଲିଲେଣି, ଆଉ କି ଭୟ। ଆମେ ଶ୍ରଦ୍ଧାର ସହିତ, ଜଣେ ଲୋକ ସାମ୍ନାରେ ଚାହିଁଲେ ଚୋରି କରନ୍ତି ନାହିଁ, କିନ୍ତୁ ଚାଲିଗଲା ପରେ ଚୋରି କରୁ। ଇଏ ରାଜାଙ୍କ ପ୍ରତି ଭକ୍ତି ନୁହେଁ। ଆମେ ଦେଖିଲେ ଭୁଲ କରିବୁ ନାହୁଁ, ନ ଦେଖିଲେ ଭୁଲ କରିବୁ, ତା ଅର୍ଥ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ନାହିଁ। ଈଶ୍ୱର ସବୁଠି ଦେଖୁଛନ୍ତି, ସବୁଆଡ଼େ ମୋତେ ଚାହୁଁଛନ୍ତି, ଏକଥା ଭାବିଲେ ମଣିଷ କେଉଁଠି ଚୋରି କରିବ, କେଉଁ ସ୍ଥାନ ପାଇବ ଚୋରି କରିବା ପାଇଁ। ଠିକ୍ ସେମିତି ରାଜାଙ୍କର ଶାସନ ଭିତରେ ଆମେ ନେଇଗଲେ ରାଜା ଆମକୁ ଦଣ୍ଡ ଦେବେ, ଏ ଭୟ ଯଦି ରହିଥାନ୍ତା, ତାହେଲେ ରାଜାଙ୍କ ଅନୁପସ୍ଥିତିରେ ବି ସେ ଫଳକୁ ପାଇଲା ପରେ ନେଇ ସେମାନେ ରାଜାଙ୍କ ପାଖରେ ଦେଇଥାନ୍ତେ। ସବା ଶେଷ ଫଳଟିକୁ ଯେତେବେଳେ ପଡ଼ିବା ପାଇଁ ରାଜବାଟୀରେ ଲୋକମାନେ ଅପେକ୍ଷା କରିଛନ୍ତି, କିଛି ଲୋକ କଥାବାର୍ତ୍ତା ହେଲେ, ସବୁ ଫଳ ଖାଇଲ ଖାଇଲ, ଶେଷ ଆମ୍ବଟାକୁ ନେଇ ରାଜାଙ୍କ ପାଖରେ ଦିଅ। ଏଇ କଥା ଗ୍ରାମବାସୀମାନେ ଶୁଣିଲା ପରେ ଶେଷ ଫଳଟି ଯେତେବେଳେ ପଡ଼ିଲା, ବୃକ୍ଷର ସମସ୍ତ ଫଳକୁ ଏମାନେ ଖାଇସାରିଲା ପରେ ଶେଷ ଫଳଟି ପଡ଼ିଲା। ଅନେକ ଲୋକଙ୍କର ପରାମର୍ଶରେ ଗ୍ରାମରେ ଯେ ମୁଖିଆ ସେ ଫଳଟିକୁ ନେଇ ରାଜାଙ୍କୁ ଉପହାର ଦେଲା। କଥା ଥିଲା ରାଜାଙ୍କୁ ଦେବା ପାଇଁ। କହିଲେ ମହାରାଜ, ସେଇ ଯେଉଁ ଦେବତା ଆମ୍ବ ଗଛ, ଦେବ ଆମ୍ବ ଗଛ ନୁହେଁ, ସେ ଦେବ ଆମ୍ବ ଗଛର ସମସ୍ତ ଫଳଗୁଡ଼ିକ କିଏ ନେଇଗଲେ ଆମେ କେହି ଜାଣିପାରିଲୁ ନାହୁଁ। ଟିକିଏ ମିଛ କହିଲା, କିନ୍ତୁ କିଛି ବି ସତ ଅଛି। ଅର୍ଥ କେତେକ ଫଳ କିଏ ନେଇଛନ୍ତି କିଏ ଜାଣିପାରୁନାହିଁ, କିଛି ଏମାନେ ନେଇ ଗାଁ ଲୋକ ବାଣ୍ଟିଛନ୍ତି, କିନ୍ତୁ ମିଥ୍ୟା କହିଲେ ନା। ଏଇ ଶେଷ ଫଳଟି, ଆଉ ଗଛରେ ଆମ୍ବ ନଥିଲା, ଏଇ ଆମ୍ବଟି ଥିଲା, ଆମେ ଗ୍ରାମବାସୀମାନେ ନିଷ୍ପତ୍ତି କଲୁ ଆପଣଙ୍କୁ ସେ ଫଳଟି ଦେବୁ ବୋଲି। ରାଜା ଖୁସି ହେବା ପରିବର୍ତ୍ତରେ ବିରକ୍ତି ହେଲେ, ତାଙ୍କୁ ଦଣ୍ଡ ଦେଲେ। କାହିଁକି? ଗଛରେ 25-30 ଫଳ ହେଉଥିଲା ବେଳେ ତୁମେ ଗୋଟେ ଆଣିକି ମୋତେ ଦେଉଛ? ଲୋକଟି ଭାବିଲା, ଗାଁ ଲୋକମାନେ ମନା କରୁଥିଲେ ଦେବା ନାହିଁ ବୋଲି, ମୁଁ କାହିଁକି ଦେବାକୁ ଆସିଲି, ଦଣ୍ଡ ପାଇଲି? କହିଲେ, ଆଜ୍ଞା, ମୁଁ ଜାଣିନି କିଏ ସେ ଫଳକୁ ଖାଇଲା, ମୁଁ ଜାଣିନି, କିନ୍ତୁ ମୁଁ ସେମାନଙ୍କ ସହିତ ଯୁକ୍ତିତର୍କ କରି ଆପଣ ଯେହେତୁ ଦେଶର ରାଜା, ଆପଣଙ୍କୁ ଗୋଟେ ଦେବା ଉଚିତ ଭାବି ମୁଁ ଆପଣଙ୍କୁ ଆଣିଥିଲି। କିନ୍ତୁ ଆପଣ ମୋତେ ଆଶୀର୍ବାଦ ଦେବା ବଳରେ, ସନ୍ତୋଷ ହେବା ବଦଳରେ ଆପଣ ମୋ ଉପରେ ଦ୍ୱେଷ ସୃଷ୍ଟି କଲେ, ଦଣ୍ଡ ଦେଲେ। ଠିକ୍ ଅଛି, ରାଜା ମହାରାଜାମାନଙ୍କ ଦଣ୍ଡର ପ୍ରତିକାର କଲା ଭଳି କ୍ଷମତା ମୋ ପାଖରେ ନାହିଁ, ଆମେ ସାଦରେ ସ୍ୱୀକାର କରୁଛୁ। ଆସିଲା, ଗାଁ ଲୋକମାନଙ୍କ ପାଖରେ କହିଲେ ଯେ ମୁଁ ରାଜାଙ୍କୁ ଫଳଟି ଦେଲି, କିନ୍ତୁ ଫଳର ପରିବର୍ତ୍ତରେ ଯେଉଁ ଫଳ ପାଇଲେ ଆପଣ ଜାଣିନାହାନ୍ତି। କହିଲେ, କ'ଣ? ନା, ରାଜା ମୋତେ ବେତ୍ରାଘାତ କଲେ, ମୋତେ ଦଣ୍ଡ ଦେଲେ, ମୋତେ ଖରାପ କଥା କହିଲେ, ମୋ ମନକୁ ବାଧିଲା ଭଳିଆ କଥା କହିଲେ। ଲୋକମାନେ କହିଲେ, ଆମେ ପା କହୁଥିଲୁ ଦେବୁ ନାହିଁ ବୋଲି, କାହିଁକି ଦେଉଥିଲୁ ନେଇକି ଦେବେ? ମାନେ ଲୋକମାନଙ୍କୁ ସୁଯୋଗ ମିଳିଲା କହିବା ପାଇଁ। ଏଇ କଥା ସରିଲା ପରେ ପ୍ରଥମେ ସେ ଶିଷ୍ୟ ପଚାରୁଥିଲା ଯେଉଁ ପ୍ରଶ୍ନ, ଟିକେ ମୂଳକୁ ଆସିବା। ସେ କହିଥିଲା, ଗୁରୁଦେବ, ପରମାତ୍ମା ଅପାତ୍ରରେ ଦେଇ କି ଲାଭ ପାଆନ୍ତି? କହିଲେ, ପରମାତ୍ମା ଅପାତ୍ର ପାତ୍ର ବୁଝନ୍ତି ନାହିଁ, ପରମାତ୍ମା ବର୍ଷା କରନ୍ତି। ଯେ ହିଡ଼ ମୂଳରେ ବନ୍ଧ ବାନ୍ଧିଥାଏ ତା କିଆରୀରେ ପାଣି ରହେ, ଯେ ବନ୍ଧକୁ ଭାଙ୍ଗି ଦେଇଥାଏ ତା କିଆରୀରୁ ପାଣି ଅନ୍ୟ କିଆରିକି ପଳେଇଯାଏ। ଏଥିରେ କ'ଣ ପରମାତ୍ମାଙ୍କର ଦୋଷ? ଯେଉଁ ରାଜା ଏଇ ଦୁଷ୍ଟ ବା କୁ ପ୍ରହରୀମାନଙ୍କୁ ଜଗେଇଥିଲେ, ଯଦି ଉନ୍ନତ ପ୍ରଶିକ୍ଷିତ ପ୍ରହରୀମାନଙ୍କୁ ଜଗାଇଥାନ୍ତେ, ସେମାନେ 25ରୁ 25 ଫଳ ନେଇ ରାଜବାଟୀରେ ଦେଇଥାନ୍ତେ। କିନ୍ତୁ ଏମାନେ ଜଗିଲେ ନାହିଁ, ମନ୍ଦିରରେ ଯାଇ ବିଶ୍ରାମ ନେଲେ, ରାଜାଙ୍କୁ ଠକେଇଲେ। ପୁଣି ରାଜାଙ୍କ କାନରେ ଯେଉଁ କଥା କହିଲେ ରାଜାଙ୍କୁ ମଧ୍ୟ ଭଲ ଲାଗିଲା। ଅନ୍ୟମାନଙ୍କର କାନ କୁହା କହୁଥିବା ରାଜା ଅପାତ୍ର ନିଶ୍ଚିତ, ପାତ୍ର କେବେ ହେଇପାରେ ନା। ଯେଉଁ ପ୍ରହରୀମାନେ କହିଲେ ଗାଁ ଲୋକମାନେ ଏକୁ ଠାକୁର ଗଛ ଭାବିଛନ୍ତି ବୋଲି ଆମକୁ ଫଳ ଦେଇଦେବେ, ସେ କେବେ ବୁଝିନାହାନ୍ତି ଗାଁ ଲୋକମାନଙ୍କର ମଧ୍ୟ ଆମ୍ବ ଖାଇବାର ଇଚ୍ଛା ଅଛି, ସେମାନେ ସମସ୍ତେ ବାଣ୍ଟି ଖାଇବାର ଅଛନ୍ତି। କାହିଁକି ଏମାନେ ଏଭଳି କଥାକୁ ବିଶ୍ୱାସ କଲେ? ପରମାତ୍ମା ଦବାରେ। କିନ୍ତୁ ଯେଉଁ ଭିକ୍ଷୁକ ଜଣକ ସେ ଫଳ ପାଇଗଲା, ସେ ଏକୁଟିଆ ହିଁ ସେ ସ୍ୱାଦକୁ ଉପଭୋଗ କଲା। ସେ ହିଁ ଏକ ପ୍ରକାର ରାଜା। ରାଜା ଗୋଟିଏ ଫଳ ପାଇଲେ, ଭିକ୍ଷୁକ ଗୋଟିଏ ଫଳ ପାଇଲା। କାହିଁକି ନା ସେମାନେ ଯଥା ସମୟରେ, ଭିକ୍ଷୁକଟି ଯଥା ସମୟରେ ଅପେକ୍ଷା କରିକି ଥିଲା। ପରମାତ୍ମା ଅନେକ ଜିନିଷ ଦିଅନ୍ତି, ମନୁଷ୍ୟ ଅପେକ୍ଷା ନ କଲେ ପାଇପାରେ ନାହିଁ। କୃଷକଟିଏ ହଳ କରୁଛି, ଅପେକ୍ଷା କରୁଛି କେତେବେଳେ ବର୍ଷା ହେବ, ହେଲେ ମୁଁ ଶସ୍ୟ ବୁଣିବି। ପରମାତ୍ମା କାହାକୁ ଅପାତ୍ର ବୋଲି ଭାବି ନାହାନ୍ତି, କିନ୍ତୁ ମନୁଷ୍ୟ ନିଜର ବୁଦ୍ଧି ବଳରେ, ବିଦ୍ୟା ବଳରେ ପାତ୍ରକୁ ଅପାତ୍ରରେ ତିଆରି କରୁଛି। ଲୋଭବଶତଃ, ବିଭିନ୍ନ ପ୍ରକାର ଦୁର୍ଗୁଣବଶତଃ ପାଇଥିବା ସଦ୍ଜ୍ଞାନକୁ ସେ ବିନାଶ କରୁଛି। ଏଥିରେ ପରମାତ୍ମାଙ୍କର ଦୋଷ କ'ଣ? ତଥାପି ଶିଷ୍ୟ ପଚାରିଲା, କହିଲା, ମହାରାଜ, ଆମ ଭିତରେ ତ ବହୁତ ଭଲ ଗୁଣ ଅଛି, ଖରାପ ଗୁଣ ବି ଅଛି, ଈର୍ଷା ବି ଅଛି, ଦ୍ୱେଷ ବି ଅଛି, ଦାନ ବି ଅଛି, ପୁଣ୍ୟ କରିବାର ଇଚ୍ଛା ବି ଅଛି। ମଣିଷ ଏଇ ଖରାପ ଗୁଣ କାହିଁକି ପ୍ରୟୋଗ କରୁଛି? ଅପାତ୍ରରେ କାହିଁକି ପରମାତ୍ମା ଏଇଭଳି ଭଲ ଗୁଣ ଦେଇଛନ୍ତି? କହିଲେ, ନାଇଁ, ପ୍ରତ୍ୟେକ ମଣିଷ ପାଖରେ ପରମାତ୍ମା ଦୁଇଟା ଗୁଣ ଦେଇଛନ୍ତି, ସୁଗୁଣ ଦେଇଛନ୍ତି, ଦୁର୍ଗୁଣ ଦେଇଛନ୍ତି। ଦୁର୍ଗୁଣ ଶବ୍ଦର ଅର୍ଥ ତା ନୁହେଁ ଜଣେ ଗୁଣକୁ ଖରାପ କାମରେ ଲଗେଇଲେ ଦୁର୍ଗୁଣ, ଜଣେ ଗୁଣକୁ ସୁକାର୍ଯ୍ୟରେ ଲଗେଇଲେ ସୁଗୁଣ ହେଇଯାଏ। ଆମ ଘରେ ଥିବା ଅସ୍ତ୍ରକୁ ଆମେ କୌଣସି ପରିବା କାଟିବାରେ କିମ୍ବା କୌଣସି ଫଳକୁ କାଟିବାରେ ପ୍ରୟୋଗ କରୁ। ବେଳେବେଳେ କ୍ରୋଧାନ୍ୱିତ ହୋଇଗଲେ ସେଇ ଅସ୍ତ୍ରକୁ ଆମେ ପରସ୍ପର ପରସ୍ପରକୁ ଆଘାତ ଦେଉ। ଏ କ'ଣ ଅସ୍ତ୍ରର ଦୋଷ? ଶିଷ୍ୟ ତଥାପି କହିଲେ, ଗୁରୁଦେବ, ମୋର ସନ୍ଦେହ ମୋଚନ ହେଉନି। କହିଲେ, ବାପା, ପରମାତ୍ମା ସମସ୍ତଙ୍କୁ ବିବେକ ବୁଦ୍ଧି ଦେଇଛନ୍ତି। ଭଲ କାମ କଲାବେଳେ ଆମ ଭିତରେ ଉତ୍ସାହ, ପ୍ରେରଣା, ପ୍ରଚୋଦନା ସୃଷ୍ଟି ହେଉଛି। ମନ୍ଦ କାମ କଲେ ଆମ ଭିତରେ ଲଜ୍ଜା, ସଙ୍କୋଚ ସୃଷ୍ଟି ହେଉଛି। ଇଏ ପରମାତ୍ମାଙ୍କର ଦାନ। ପରମାତ୍ମା ପାତ୍ର ଅପାତ୍ର ଭାବି ନାହାନ୍ତି, ସମସ୍ତଙ୍କୁ ସମାନ ଦେଇଛନ୍ତି। ନହେଲେ ଚୋରଟିଏ, ଡକାୟତଟିଏ ରାତି ଅଧରେ ଏକାନ୍ତରେ ଚୋରି କରୁଛି କାହିଁକି? ସେ ତ ଲୋକଲୋଚନରେ ଚୋରି କରିପାରନ୍ତା। କାରଣ ତା ହୃଦୟ କହୁଛି ମୁଁ ଯେଉଁ କାମ କରୁଛି ଏଥିରେ ଲଜ୍ଜା, ସଙ୍କୋଚ, ଭୟ ସୃଷ୍ଟି ହେଉଛି, ତେଣୁ ସେ ଅନ୍ଧାର ରାତି ଖୋଜୁଛି। ଆମ କର୍ମଚାରୀମାନେ ଦରମା ନେଲା ବେଳେ ଉପରେ ଦସ୍ତଖତ କରନ୍ତି, ଲାଞ୍ଚ ନେଲା ବେଳେ ତଳକୁ ହାତ ପତାନ୍ତି। ସେ ଜାଣିଛନ୍ତି ହୃଦୟ କହୁଛି ଏଇ ଜିନିଷଟା ଠିକ୍ ନୁହେଁ ବୋଲି। ତେଣୁ ପାତ୍ର ଅପାତ୍ର ପରମାତ୍ମା ବିଚାର କରନ୍ତି ନାହିଁ, ସମସ୍ତଙ୍କୁ ସମାନ ଜିନିଷ ଦେଇଛନ୍ତି, କିନ୍ତୁ ଯିଏ ଯେପରି ପ୍ରୟୋଗ କରିବାରେ ସ୍ୱତନ୍ତ୍ର। କାରଣ ଶାସ୍ତ୍ରରେ ଲେଖା ହେଇଛି, ମନୁଷ୍ୟ କର୍ମ କରିବାରେ ସ୍ୱାଧୀନ, ଫଳ ଭୋଗିବାରେ ପରାଧୀନ। ତୁମର ପ୍ରଶ୍ନର ଶଙ୍କାର ସମାଧାନ ଏଇଠି ମିଳିବ। ତୁମେ ଯେଉଁ ପ୍ରଶ୍ନ କରୁଛ ମଣିଷ କାହିଁକି ସ୍ୱାଧୀନ ହେଇ କରିପାରୁନି, ସ୍ୱାଧୀନ ହେବାର ମୂଳ ଜିନିଷ ହେଉଛି ମଣିଷ କର୍ମ କରିବାରେ ସ୍ୱାଧୀନ, କିନ୍ତୁ ଫଳ ଭୋଗିବାରେ ପରାଧୀନ। ପରୀକ୍ଷା ହଲରେ ଲେଖିବାରେ ତୁମେ ସ୍ୱାଧୀନ, କିନ୍ତୁ ନମ୍ବର ତୁମେ ନିଜକୁ ଦେବନି, ଜଣେ ପରୀକ୍ଷକ ଦେବ। ତେଣୁ ପରମାତ୍ମାଙ୍କର ଦାନକୁ କିଏ କିପରି ପ୍ରୟୋଗ କରୁଛି, ପରମାତ୍ମାଙ୍କର କ୍ଷୀରକୁ ପିଇ ସାପଟିଏ ବିଷ ବର୍ଷଣ କରୁଛି, ପରମାତ୍ମାଙ୍କ କ୍ଷୀରକୁ ପିଲାଟିଏ ପିଇ ଶକ୍ତି ବର୍ଦ୍ଧନ କରୁଛି। ପରମାତ୍ମାଙ୍କ କ୍ଷୀରର ଦାନର କ'ଣ ଭୁଲ ଅଛି? ସେମିତି ପରମାତ୍ମାଙ୍କର ସୂର୍ଯ୍ୟାଲୋକରେ ପରମାତ୍ମା ଅନେକ ଜିନିଷ ତିଆରି ହେଉଛି। ଈଶ୍ୱରଙ୍କର ସୃଷ୍ଟିରେ କୌଣସି ଜିନିଷର ଗୁଣ କେବେ ପାତ୍ର ଅପାତ୍ର ବିଚାର କରି ପରମାତ୍ମା ଦେଇନାହାନ୍ତି। ସମସ୍ତଙ୍କ ପ୍ରତି ସମାନ ଜିନିଷର ପ୍ରୟୋଗ କରିଛନ୍ତି। ଶିଷ୍ୟ କହିଲା, ଗୁରୁଦେବ, ଯଦି ଖରାପ ଲୋକଙ୍କ ପାଖରେ ଭଲ ଗୁଣ ପରମାତ୍ମା ଦେଇ ଦିଅନ୍ତେ, ତାହେଲେ ତ ଅନେକ ପରିବର୍ତ୍ତନ ହୁଅନ୍ତା। କହିଲେ, ପରମାତ୍ମା ଖରାପ ଲୋକ ତିଆରି କରି ପଠାଇ ନାହାନ୍ତି। ଏ ସଂସାରରେ ସମସ୍ତେ ଯେଉଁ ସାର୍ଟ ପ୍ୟାଣ୍ଟ କିଣନ୍ତି, ସମସ୍ତେ ସଫା କିଣନ୍ତି, କିନ୍ତୁ ତାକୁ ମଇଳା କରନ୍ତି। ଠିକ୍ ସେମିତି ଅପାତ୍ର ପରମାତ୍ମା କାହାକୁ ଜାଣିନାହାନ୍ତି। ସମସ୍ତଙ୍କୁ ପାତ୍ର ଭାବରେ ସମାନ ଜିନିଷ ଦେଇଛନ୍ତି, ସମାନ ବର୍ଷା ଦେଇଛନ୍ତି। ଧନୀ ଗରିବର ବିଚାର ନ କରି ସମସ୍ତଙ୍କ କିଆରେ ସମାନ ବର୍ଷା ଦେଇଛନ୍ତି। ବାୟୁ ସମସ୍ତଙ୍କୁ ସମାନ ଦେଇଛନ୍ତି, ସୂର୍ଯ୍ୟକିରଣ ସମସ୍ତଙ୍କୁ ସମାନ ଦେଇଛନ୍ତି, ଭୂମି ସମସ୍ତଙ୍କୁ ସମାନ ଦେଇଛନ୍ତି। ଯେ କର୍ଷଣ କରିବ ସେ ଲାଭ ପାଇବ, ଯେ କର୍ଷଣ ନ କରିବ ତାର ଶସ୍ୟ ହେବନି। କର୍ମ ଯେପରି କରିବ ସେପରି ଫଳ ପାଇବ। ପରମାତ୍ମା ପାତ୍ର ଅପାତ୍ର କରିନାହାନ୍ତି। ଶିଷ୍ୟର ଶଙ୍କା ସମାଧାନ ହେଲା। ଗୁରୁଙ୍କ ଚରଣରେ ନମସ୍କାର କରି କହିଲା, ଗୁରୁଦେବ, ମୋର ଏକ ଧାରଣା ଥିଲା ପରମାତ୍ମା ଅପାତ୍ରରେ କାହିଁ ଦେଉଛନ୍ତି, ପରମାତ୍ମା ସର୍ବଜ୍ଞ ସର୍ବଶକ୍ତିମାନ। କିନ୍ତୁ ମୁଁ ଆଜି ବୁଝିଲି ପରମାତ୍ମା କାହାକୁ ବଞ୍ଚିତ କରିନାହାନ୍ତି। ମଣିଷ ନିଜର କର୍ମ ଫଳରେ ଅପାତ୍ର ହୁଏ, କର୍ମ ଦ୍ୱାରା ନିଜକୁ ଭୁଲ ମାର୍ଗରେ ନିଏ ଏବଂ ସେଭଳି ଦଣ୍ଡ ପାଏ। ଆମେ ସମସ୍ତେ ଆସନ୍ତୁ ଚିନ୍ତନ କରିବା, ଆମ ଭିତରେ ଯେଉଁ ପାତ୍ରତା ଅଛି ତାକୁ ବିକଶିତ କରିବା, ଅପାତ୍ର ହେବା ନାହିଁ, ଭଲ କାମ କରିବା, ସମସ୍ତଙ୍କ ଆଶୀର୍ବାଦ ନେବା ପାଇବା ଏବଂ ଈଶ୍ୱରଙ୍କର ଶେଷରେ ଶୁଭାଶିଷ ପାଇ ନିଜର ଜୀବନକୁ ସଫଳ କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ପରମାତ୍ମା ସମସ୍ତଙ୍କୁ ସମାନ ଭାବରେ ଦାନ ଦେଇଛନ୍ତି। ଯିଏ ଯେପରି ଭାବରେ ପ୍ରୟୋଗ କରିବ ସେ ସେପରି ଭାବରେ ସଫଳ ହେବ, ଯେ ପ୍ରୟୋଗ ନ କରିବ ସେ ବିଫଳ ହେବ। ସଫଳତା ଏବଂ ବିଫଳତା ମନୁଷ୍ୟର କର୍ମ ଉପରେ ନିର୍ଭର କରେ, କିନ୍ତୁ ପରମାତ୍ମା ସମସ୍ତଙ୍କୁ ସମାନ ଜିନିଷ ଦେଇଛନ୍ତି। ପ୍ରୟୋଗକର୍ତ୍ତା ପ୍ରୟୋଗ କରି ସଫଳତା ପାଇବା ଆବଶ୍ୟକ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।